ରାଜ୍ୟ କଂଗ୍ରେସକୁ ମଜଭୁତ କରିବାକୁ ପ୍ରୟାସ। ଆଜିଠାରୁ ଆରମ୍ଭ ହୋଇଛି ପିସିସିର ଜନସମ୍ପର୍କ ଯାତ୍ରା। ବସ୍ରେ ଲୋକଙ୍କ ପାଖରେ ପହଞ୍ଚିବେ ପିସିସି ସଭାପତି ଓ ବରିଷ୍ଠ ନେତା। ଆଜି ପ୍ରଥମ ଦିନରେ ଭୁବନେଶ୍ୱରରୁ ବାଲେଶ୍ୱରକୁ ବସ୍ରେ ଯାତ୍ରା କରିବେ କଂଗ୍ରେସ ନେତା। ପର୍ଯ୍ୟାୟକ୍ରମେ 314 ବ୍ଲକକୁ ଯାଇ ଲୋକଙ୍କୁ ଦଳ ସହ ଯୋଡ଼ିବେ କଂଗ୍ରେସ ନେତା। ଏହାସହ ଆଗାମୀ ନିର୍ବାଚନ ପାଇଁ ଘୋଷିତ 44 ପ୍ରାର୍ଥୀଙ୍କୁ ବି ସଦସ୍ୟ ସଂଗ୍ରହ କରିବାକୁ ଦିଆଯାଇଛି ଟାର୍ଗେଟ। ଜିଲ୍ଲା ସ୍ତରରେ ଦଳକୁ ସଂଗଠିତ ଓ ସୁଦୃଢ଼ କରିବାରେ ସଫଳ ହେବେ ବୋଲି ଆଶା ରଖିଛନ୍ତି ନବନିଯୁକ୍ତ ପିସିସି ସାଧାରଣ ସମ୍ପାଦକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଂଗ୍ରେସ ଭବନ ପରିସରରେ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, କେତେବେଳେ କଂଗ୍ରେସର ଟିମ୍ ବାହାରୁଛନ୍ତି ବାଲେଶ୍ୱର ଅଭିମୁଖେ ଏବଂ କେଉଁ କେଉଁମାନେ ଯାଉଛନ୍ତି ଆଜି ବାଲେଶ୍ୱର?
ମୁଁ ଯୋଉଠି ଶୋଇବି, ତମେ ସେଇଠି ଶୋଇବ, ବୁଝିଲୁ?
ମଳୟ, ଜାଣିବାକୁ ଚାହିଁବୁ, ଆଜି ଯେଉଁ ବାଲେଶ୍ୱର ଅଭିମୁଖେ ବାହାରିବ କଂଗ୍ରେସର ଟିମ୍, ବସ୍ ସେଥିପାଇଁ ପ୍ରସ୍ତୁତ ହୋଇଛି, ତ ବସ୍ କେତେବେଳେ ଗଡ଼ିବ ଆଜି ବାଲେଶ୍ୱର ଅଭିମୁଖେ ଏବଂ କେଉଁ କେଉଁମାନେ ରହିବେ? ତ ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ ଯେ କଂଗ୍ରେସ ଏକ ନୂଆ ତରିକା ଆପଣାଇଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ପୂର୍ବରୁ ଯେଉଁଭଳି ଭାବରେ ଆଦବ କାଇଦାରେ ଯାଉଥିଲେ, ସେଭଳି ନାହିଁ। ବସ୍ରେ ଯିବେ, ସାଧାରଣ ଲୋକଙ୍କ ଭଳି ଯିବେ, ଲୋକଙ୍କ ପାଖକୁ ଯିବେ ଏବଂ ସଂଗଠନକୁ ମଜବୁତ କରିବେ। 314ଟି ଯାକ ବ୍ଲକ ବୁଲିବାର ଯୋଜନା ରଖାଯାଇଛି। ଆଜି ବାଲେଶ୍ୱରରୁ ଆରମ୍ଭ ହେଉଛି ଇଏ ପ୍ରଥମ ଯାତ୍ରା। ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି କଂଗ୍ରେସ ଭବନ ପରିସରରେ ଅଛନ୍ତି। ମଳୟ, କେତେବେଳେ ବସ୍ ଆଜି ଯିବ, ବାହାରିବ ବାଲେଶ୍ୱର ଅଭିମୁଖେ ଏବଂ କେଉଁ କେଉଁମାନେ ଆଜି ଯାଉଛନ୍ତି ବାଲେଶ୍ୱର ଅଭିମୁଖେ?
ଦେଖନ୍ତୁ, ବସ୍କୁ ଦେଖନ୍ତୁ, ସୁସଜ୍ଜିତ ବସ୍। କଂଗ୍ରେସ ଇତିହାସର ଗୋଟେ ନୂଆ କଥା, ସୁସଜ୍ଜିତ ବସ୍। ବସ୍ରେ କଂଗ୍ରେସ ନେତାମାନେ ଯିବେ, ପିସିସି ସଭାପତି ଯିବେ, ଚିରଞ୍ଜୀବ ବିଶ୍ୱାଳ ଯିବେ, ଆପଣଙ୍କର କିଛି ଏଆଇସିସି ସେକ୍ରେଟାରୀ ଯିବେ। ପୁରା ସୁସଜ୍ଜିତ ବସ୍ ଦେଖନ୍ତୁ। ନିରଞ୍ଜନ ବାବୁଙ୍କ ଫଟୋ ଅଛି, ରାହୁଲ ଗାନ୍ଧୀ ଅଛନ୍ତି, ସୋନିଆ ଗାନ୍ଧୀ, ମନମୋହନ ସିଂ ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଲେଖା ହେଇଛି। କଂଗ୍ରେସର ସଂକଳ୍ପ ଆପଣଙ୍କର ବିକଳ୍ପ। ପୁରା ଚାରିପଟରେ ସଜା ହେଇକି ଭିତରେ ପୁରା ସୁସଜ୍ଜିତ ବସ୍ ଏବଂ ଭିତରେ ଏସି ସହ ଗୋଟେ ବଡ ବସ୍ କରାହେଇଛି, କାରଣ 314 ବ୍ଲକ ବୁଲିବ। ଆପଣ ଯଦି ବସ୍ର ଚାରିପଟୁ ଟିକେ ଲକ୍ଷ୍ୟ କରିବେ, ବ୍ୟାପକ ଆୟୋଜନ ପ୍ରସ୍ତୁତି କରାହେଇଛି। ଗୋଟେ ଭିନ୍ନ ଢଙ୍ଗର ଅଭିନବ ପ୍ରୟାସ, ଲୋକଙ୍କୁ କେମିତି ଛୁଇଁବେ ସେ ନେଇ ପ୍ରୟାସ ରହିଛି। ପୁରା ବ୍ଲକ ବୁଲିବେ ଏବଂ ସିନିୟର ଲିଡର ମାନେ ପ୍ରସ୍ତୁତ। ବର୍ତ୍ତମାନ ପ୍ରାୟ ଅଧଘଣ୍ଟା ପରେ ଏହି ବସ୍ ଯାତ୍ରା ଆରମ୍ଭ କରିବ ବାଲେଶ୍ୱର ଅଭିମୁଖେ। ଏବଂ ଆମ ସାଙ୍ଗରେ ବର୍ତ୍ତମାନ ସିନିୟର ଲିଡର ଯୋଡି ହେଇଛନ୍ତି ସୁରେଶ ରାଉତରାୟ, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ଯୋଡି ହେଇଛନ୍ତି। ସୁରବାବୁ, ଏ ଅଭିନବ ପ୍ରୟାସ କଂଗ୍ରେସର କେତେ ଛୁଇଁବ ଲୋକଙ୍କୁ, ବ୍ଲକ ବୁଲିବେ ବସ୍ରେ?
ଏ ବସ୍ ସାରା ରାଜ୍ୟ ବୁଲିବ। ବାଲେଶ୍ୱରରୁ ଷ୍ଟାର୍ଟ ହବ। ଆମର ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକ ଷ୍ଟାର୍ଟ କରିବେ। ନରେନ୍ଦ୍ର ମୋଦିଙ୍କର ଯୋଉ ହାୱା ପବନା କଥା, ଭାରତ ବର୍ଷକୁ ବିକି ସାରିଲାଣି।
ଆପଣ ସାଧାରେ କହୁଥିଲେ, ବର୍ତ୍ତମାନ ବସ୍ରେ କହିବେ, ଏଟା ଭିନ୍ନ କଣ ଅଛି? ଭିନ୍ନତା କଣ ଅଛି? ସାଧାରଣତଃ ବି
ବସରୁ ଓହ୍ଲେଇକି ଲୋକଙ୍କୁ ବୁଝେଇବୁ ଏ ଯାତ୍ରା ପଦଯାତ୍ରା ହବ।
ଗାଡି ଚାରିଚକିଆ ଗାଡିରୁ ଓହ୍ଲଉଥିଲେ।
ଓହ୍ଲେଇବୁ, ଏଥିରେ ସବୁଥିରେ ଓହ୍ଲେଇକି ପ୍ରତି ଗାଁକୁ ଯିବୁ, ଗାଁ ଲୋକଙ୍କୁ କହିବୁ ନରେନ୍ଦ୍ର ମୋଦି ଜିଏସଟି ଲଗେଇ diesel rate, petrol rate, gas rate ଯୋଉ ବଢେଇଲା, ତାର ପ୍ରତିବାଦ ଆମକୁ ଦେଖେଇବାକୁ ପଡିବ 2019 ଭୋଟରେ। ଏବଂ 18 ବର୍ଷ ହେଲା ନବୀନ ପଟ୍ଟନାୟକ ଯୋଉ ଧପଉଛି।
ଲୋକ ଆପଣଙ୍କ କଥା ଶୁଣିବେ ତ? ଲୋକ ଆପଣଙ୍କ
ଲୋକ ପୁରା ଶୁଣିବା ପାଇଁ ଏଥର ପ୍ରସ୍ତୁତ। ଦେଖୁନାହାନ୍ତି, ମା ଭଉଣୀ ମାନେ ରେଡି, ଯୁବକ ମାନେ ରେଡି, ଛାତ୍ରମାନେ ରେଡି, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ରେଡି। ଲୋକ ଶୁଣିବେ।
ଲୋକ ଶୁଣିବେ। ଦେଖନ୍ତୁ, ଯାହା କହିଲେ ସୁରବାବୁ, ଲୋକ ଶୁଣିବେ। ଏବଂ ବସ୍ର ପ୍ରସ୍ତୁତି ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଜାଗରଣ ଯାତ୍ରା। ଓଡ଼ିଶା ଜାଗରଣ ଯାତ୍ରା ନାଁରେ ବସ୍ର ନାଁ ଲେଖା ହେଇଛି, ଓଡ଼ିଶା କଂଗ୍ରେସ ଲେଖା ହେଇଛି। ଚାରିପଟେ ପୁରା ପ୍ରସ୍ତୁତ ରହିଛି। ଆପଣ ସବୁ ଫଟୋ ନିରଞ୍ଜନ ବାବୁଙ୍କଠୁ ଆରମ୍ଭ କରି ପ୍ରଭାରୀ, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ।
ଚକାଚକ ବସ୍ ମଧ୍ୟ ରେଡି ହେଇଛି କଂଗ୍ରେସ ନେତାମାନଙ୍କୁ ବାଲେଶ୍ୱର ନେଇଯିବା ପାଇଁ। ସମସ୍ତେ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ ମଳୟ ସୂଚନା ପାଇଁ। ମଳୟରଞ୍ଜନ ମହାନ୍ତି ଦେଖାଉଥିଲେ ସେ ବସ୍ର ଚିତ୍ର ଏବଂ ପ୍ରତିକ୍ରିୟା ନେଉଥିଲେ ମଧ୍ୟ ସୁର ରାଉତରାୟଙ୍କର, କଂଗ୍ରେସ ବରିଷ୍ଠ କଂଗ୍ରେସ ନେତା। ଏବଂ ଉତ୍ସାହିତ ଅଛନ୍ତି କଂଗ୍ରେସ ନେତୃବୃନ୍ଦ, ଅଭିନବ ଉପାୟରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି।